କିଏ ହେବ ରାଜ୍ୟ ବିଜେପିର ନୂଆ ସଭାପତି? ଛିଣ୍ଡୁନି ନେତାଙ୍କ ଅଙ୍କ, ଚିନ୍ତାରେ ମୋହନ ସରକାର। ମନମୋହନ ନା ଗୋଲକ, କାହାକୁ ବାଛିବେ ହାଇକମାଣ୍ଡ? କିଏ ହେବେ ରାଜ୍ୟ ବିଜେପିର ନୂଆ ସଭାପତି? କାହା ହାତରେ ରହିବ ମଙ୍ଗ? ରାଜ୍ୟ ମଙ୍ଗୁଆଳଙ୍କୁ ନେଇ ପଦ୍ମ କ୍ୟାମ୍ପରେ ଛିଣ୍ଡୁନି ଅଙ୍କ। ଦୀର୍ଘଦିନ ହେବ କସରତ ଚାଲିଛି, କିନ୍ତୁ କୌଣସି ନାଁରେ ଏଯାଏଁ ମୋହର ବାଜିପାରୁନି। ଏନେଇ ବିଜେପିରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଆଉ ମୁହାଁମୁହିଁ ହେଉଛନ୍ତି ବିଜେପି ନେତା। ବିଜେପି ସରକାର ଗଢ଼ିବା ଏହାରି ଭିତରେ 10 ମାସ ବିତିଗଲାଣି, ହେଲେ ରାଜ୍ୟ ସଭାପତି ଚୟନ କରିପାରୁନାହାନ୍ତି। ଏହାକୁ ନେଇ ମଧ୍ୟ ବିଜେପି ଶିବିରରେ ଅସନ୍ତୋଷ ଦେଖାଦେଇଛି, ଯାହାକୁ ଦେଖି ଚିନ୍ତାରେ ପଡ଼ିଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଛି ବିଜେପି ନେତା ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ରିପିଟ୍ କରିବା ପାଇଁ ଚାହୁଁଥିବା ବେଳେ ଆଉ କିଛି ନେତା ଉପସଭାପତି ଗୋଲକ ମହାପାତ୍ରଙ୍କ ପାଇଁ ଦାବି ରଖୁଥିବା ଚର୍ଚ୍ଚା ହେଉଛି। ଯଦି ଦେଖିବା ତାହେଲେ 24 ନିର୍ବାଚନରେ ଦଳର ମଙ୍ଗ ସମ୍ଭାଳିଥିଲେ ମନମୋହନ। ଆଉ ମନମୋହନଙ୍କ ବିଚକ୍ଷଣ ଗୋଟି ଚାଳନା ଯୋଗୁଁ ଓଡ଼ିଶାରେ ପ୍ରଥମ ଥର ବିଜେପି ସରକାର ଗଠନ କରିଛି। ଏପରିକି ଯେତେବେଳେ ମେଣ୍ଟ ଚର୍ଚ୍ଚା ହେଉଥିଲା, ସେତେବେଳେ ଏକା ହିଁ ମନମୋହନ ସାମଲ ରୋକଠୋକ ମନା କରିଥିଲେ, ଯାହାକି ତାଙ୍କ ପାଇଁ ଏବେ ଏହା ପ୍ଲସ୍ ପଏଣ୍ଟ। ତେଣୁ ସେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ଫାଷ୍ଟ ଚଏସ୍ ବୋଲି କୁହାଯାଉଛି। ହେଲେ ଦେଖାଯାଉ, ମନମୋହନ ସାମଲ ପୁଣି ରାଜ୍ୟ ବିଜେପି ସଭାପତି ହେବେ ନା ଆଉ କିଏ ମଙ୍ଗ ଧରିବ। ଦିଲ୍ଲୀ ହାଇକମାଣ୍ଡଙ୍କ ନିଷ୍ପତ୍ତି ଉପରେ ସବୁ କିଛି ନିର୍ଭର କରୁଛି। କିନ୍ତୁ କେଉଁ ଗୋଷ୍ଠୀ ଉପରେ ଶୀର୍ଷ ନେତୃତ୍ୱଙ୍କ ଆଶୀର୍ବାଦ ରହୁଛି, ତାହା ସଭାପତି ଚୟନ ପରେ ସ୍ପଷ୍ଟ ହେବ। କିନ୍ତୁ କିଏ ଧରିବ ବିଜେପିର ମଙ୍ଗ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଆଉ 10ରୁ 15 ଦିନ ଭିତରେ ସଭାପତିଙ୍କ ନାଁ ଘୋଷଣା ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।